ବାରାହାଟିପୁରା ମକର ମେଳାରୁ ସିରିଜ ଚୋରି, ପୋଲିସ ବିଫଳ। କେନ୍ଦୁଝର ଜିଲ୍ଲାର ସର୍ବବୃହତ୍ ବାରାହାଟିପୁରା ମକର ମେଳାରୁ 3 ଦିନ ହେବ ଲଗାତାର ସିରିଜ ଚୋରି ହେଉଛି। ଏପରିକି ବୁଢ଼ା ଖମଣ ସାହିରେ ମଧ୍ୟ ଦୁଇଟି ଘରୁ ଚୋରି ଉଦ୍ୟମ ହୋଇଛି। ଅସ୍ଥାୟୀ ପୋଲିସ ଫାଣ୍ଡି ବାରାହାଟିପୁରାରେ ହୋଇଥିଲେ ମଧ୍ୟ ଚୋରିକୁ ରୋକାଯାଇ ପାରୁନାହିଁ। ଏଣୁ ଆଜି ବ୍ୟବସାୟୀମାନେ ଦୋକାନ ବନ୍ଦ କରିବାକୁ ଧମକ ଦେବା ପରେ ସରପଞ୍ଚ ଗୋବର୍ଦ୍ଧନ ନାୟକ ଏବଂ କମିଟି ମେମ୍ବର ସୁରକ୍ଷା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେବା ପରେ ବ୍ୟବସାୟୀମାନେ ଆନ୍ଦୋଳନରୁ ଓହରି ଯାଇଛନ୍ତି। ଏଣୁ ପୋଲିସ ଏଥିପ୍ରତି ଧ୍ୟାନ ଦେବାକୁ ଯାତ୍ରା କମିଟି ତରଫରୁ ଦୃଷ୍ଟି ଆକର୍ଷଣ କରାଯାଇଛି। Bureau report, KD news Odia.